ଯାଜପୁର ଜିଲ୍ଲା ବ୍ରାହ୍ମଣୀ ନଦୀର କଲଣ କୁସ୍ତିରାକୁ ସଂଯୋଗ କରୁଥିବା ଅସ୍ଥାୟୀ କାଠ ପୋଲ ଭୁଶୁଡ଼ିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲରେ ପୁରୁଣା କାଠ ବ୍ୟବହାର ହୋଇଥିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପାଖାପାଖି 10ଟି ପଞ୍ଚାୟତର ଲୋକେ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ଏହି କାଠ ପୋଲ ଦେଇ ଭାରୀ ଯାନ ଚଳାଚଳ ନିଷିଦ୍ଧ ଥିବାବେଳେ ଅନେକ ସମୟରେ ଟ୍ରାକ୍ଟର ଯୋଗେ ବାଲି ଚିପ୍ ସବୁ ଏହି ପୋଲ ଦେଇ ବୋଝେଇ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ସେହି କାରଣରୁ ହିଁ ପୋଲଟି ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେଭଳି ଯୁଦ୍ଧକାଳୀନ ଭିତ୍ତିରେ ପୋଲର ମରାମତି କରାଯାଉଛି ଏବଂ ଲୋକଙ୍କ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ପୋଲ ପୁରୁଣା କାଠ ଦୋଷରୁ ଆଉ ପଟା ଫଟା ସବୁ ଖାଇଗଲାଣି, ଭାଙ୍ଗିଗଲା। ଆଉ ଅସୁବିଧା ବର୍ତ୍ତମାନ ସବୁ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆଉ ତାପରେ ଇଏ ପଟା ଭାଙ୍ଗିବା ଦୋଷରୁ ଲୋକ ଏ ବାଟ ତଳ ବାଟ ବୁଲି ଯାଉଛନ୍ତି। ଆଉ
ପୋଲ ପାଇଁ ଆମର ବହୁତ ଅସୁବିଧା ହେଉଛି ଯେ ଏଇ ଯେଉଁ କାଠ ପୋଲ ଡ୍ୟାମେଜ୍ କାଠ ଲଗେଇକି ଏଇ ଭାଙ୍ଗି ଯାଉଛି, 8 ଦିନ ରିପେୟାରିଂ ପରେ ଫେର ଭାଙ୍ଗି ଯାଉଛି। ଏଇସବୁ ଅସୁବିଧା ହେଉଛି। ଯାହାଫଳରେ ଆମେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି। ମାନେ ପାଖାପାଖି ତ 10-15 ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି ଏପଟେ। ଆଉ ଭାଙ୍ଗିଲା ଦ୍ୱାରା ବହୁତ ଅସୁବିଧା, ଯାହା ତ ହିସାବ କରିହେବ ନାହିଁ ନା।